ଗୋଠ ଛଡ଼ା ଦନ୍ତାହାତୀ 3 ମାସ ହେବ ଗାଁକୁ ପଶି 200ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଘରୁ ଧାନ, ଚାଉଳ ଓ ଭାତ ଖାଉଛି ଦନ୍ତାହାତୀ। ଏହିଭଳି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳରେ। 3 ମାସ ହେଲା ଗୋଠଛଡ଼ା ଦନ୍ତାହାତୀ BB-01 Chhendipada ବନାଞ୍ଚଳ ଖମରା, ରାଇପାଳ, ଭେଜିଡିହ ଆସି ତାରା ଦୌରାତ୍ମ୍ୟ ଆରମ୍ଭ କରିଛି। କିଛିଦିନ ପୂର୍ବରୁ BB-01 ଦନ୍ତାହାତୀ ବିଳମ୍ବିତ ରାତ୍ରିରେ ଭେଜିଡିହ ଗ୍ରାମର ସରସ୍ୱତୀ ସାହୁଙ୍କର ଟାଇଲ ଘର ଭାଙ୍ଗି ଚାଉଳ 3 ବସ୍ତା ଖାଇଥିବା ବେଳେ ଗତ ବିଳମ୍ବିତ ରାତିରେ ଦନ୍ତାହାତୀଟି ବାମନାଳି ଗ୍ରାମକୁ ଆସି ଶ୍ରୀପତି ସାହୁଙ୍କର ପରିବାର ଲୋକ ଶୋଇଥିବା ବେଳେ ଘର ଭାଙ୍ଗିଥିଲା। ହାତୀ ଘର ଭାଙ୍ଗୁଥିବା ଦେଖି ପରିବାର ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ପଳାଇ ଯାଇଥିଲେ। ଘରର କାନ୍ଥ ପଡ଼ି ଆସବାବପତ୍ର ନଷ୍ଟ ହେବା ସହ ଘରୁ ଭାତ ଖାଇଥିଲା। ବନ ବିଭାଗ ଖବର ପାଇ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ହାତୀଟି ଦୀର୍ଘ ସମୟ ରହିବା ପରେ ପାତ୍ରଖାଲ, ରାଇପାଳ ଦେଇ ଡଙ୍ଗପାଳ ସଂରକ୍ଷିତ ଜଙ୍ଗଲକୁ ଚାଲିଯାଇଥିଲା। ଅନୁଗୁଳ ଜିଲ୍ଲା କଣିହାଁରୁ ମାଗୁଣୀ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।